ମୁଁ ତତେ କଥା ଦଉଛି ଓମ୍, ମୁଁ ତ ହତ୍ୟାକାରୀର ଜୀବନକୁ ନର୍କ କରିଦେବି।
ଭାଇ, ମୁଁ ବି ତମ ସାଙ୍ଗରେ ଅଛି।
ହଁ ବୀଣା, ଗତ କିଛି ମାସ ହେଲା କେତେ କ'ଣ ହେଇଗଲା। ପ୍ରଥମେ ଭୈରବକୁ ଜେଲ୍ ହେଇଗଲା, ତାପରେ ସାବିତ୍ରୀର ଦେହାନ୍ତ ହେଇଗଲା। ହଉ ଏବେ ଓମ୍।
ମତେ ଲାଗୁଛି ଭାଇ, ଆମ ଘରର ସୁଖ ଶାନ୍ତି ଉପରେ ଯେମିତି କାହାର ନଜର ଲାଗିଯାଇଛି।
ବୀଣା, ଏ ଝିଅ ଖୁସି ଆଉ ତା ମାଉସୀ ଏମାନେ ପ୍ରକୃତ କିଏ, କୋଉଠୁ ଆସିଛନ୍ତି ଏମାନେ? ଆଉ ଜୟ ଏମିତି ଖୁସି ସାଙ୍ଗରେ ବାହା ହେବା ପାଇଁ ହଠାତ୍ କାହିଁକି ନିଷ୍ପତ୍ତି ନେଇଗଲା?
କ'ଣ ଆଉ କହିବି ଭାଇ, ସେ ଖୁସି ଏ ଘରକୁ ଜୟର ଝିଅ ସାବିକୁ ସମ୍ଭାଳିବା ପାଇଁ ଆସିଥିଲା, କିନ୍ତୁ ଏବେ ଡାଇରେକ୍ଟ ସେ ଏ ଘରର ବୋହୂ ହେବା ପାଇଁ ଯାଉଛି। ତମେ ତ ମା ଆଉ ଓମ୍ ଭାଇଙ୍କୁ ଭଲ ଭାବରେ ଜାଣିଛ, କିଏ ଯଦି ଆସିକି ମିଠା ମିଠା ଦିପଦ କଥା କହିଦେଲା ତାହେଲେ ସାଙ୍ଗେ ସାଙ୍ଗେ ସେ ଦି ଜଣ ଯାକ ତରଳି ଯିବେ। ତମେ ନିଜେ ଟିକେ ଭାବୁନ ଭାଇ, ଆମ ଘରୁ ଗୋଟେ ଏମିତି ଝିଅ ବୋହୂ ହେଇକି ଆସୁଛି ଯିଏ ରହଣି ସହଣିରେ, ଚାଲିଚଳଣିରେ, ବିଚାରଧାରାରେ ଆମଠାରୁ ସମ୍ପୂର୍ଣ୍ଣ ଭାବରେ ବିପରୀତ।
ପଣ୍ଡିତଜୀଙ୍କ ଦେହାନ୍ତ ଖବର ଶୁଣି ସତରେ ବହୁତ ଦୁଃଖ ଲାଗିଲା।
ଆରେ ମା ମାଳତୀ, କିଏ ବାବୁ? ତାଙ୍କ ସାଙ୍ଗରେ ଟିକେ ମୋର ପରିଚୟ କରିଦେବୁନୁ?
ବଡ଼ ମାମୁଁ, ଏ କୁଶଲ, ମାନେ ଖୁସିଙ୍କର ସାଙ୍ଗ। କୁଶଲ, ଏ ମାମୁଁ ମାନେ ପଣ୍ଡିତଜୀଙ୍କର ବଡ଼ ଭାଇ।
ନମସ୍କାର।
କୁଶଲ, ତମେ ବସ, ମୁଁ ଜୟ ଖୁସିଙ୍କୁ ଡାକି ଦଉଛି।
ଆଚ୍ଛା ବୀଣା, ଇଏ ଖୁସି ଆମ ଘରେ ଏପର୍ଯ୍ୟନ୍ତ ଠିକରେ ସେଟଲ୍ ହେଇନି, ତାପରେ ପୁଣି ଏ ଘରକୁ ତାର ପୁଅ ପିଲା ସାଙ୍ଗମାନେ ସବୁ ଯିବା ଆସିବା ଆରମ୍ଭ କରିଦେଲେଣି। ପୁଅ ପିଲା ସାଙ୍ଗମାନଙ୍କ ସହିତ ଖୁସିର ବେଶ ଜଣାଶୁଣା ମିଳାମିଶା ସବୁ ଚାଲିଛି ତ, ଯାହା ଦେଖୁଛି।
ହଁ ପରା ଭାଇ, ଆମକୁ ଗୋଟେ ଏମିତି ଖୋଲାମେଲା ବିଚାରଧାରାର ବୋହୂ ମିଳିବାକୁ ଯାଉଛି, ଆମେ ବି ଆଉ କ'ଣ କରିପାରିବା? ଆମକୁ ବାଧ୍ୟ ହେଇ ଏସବୁକୁ ଅଭ୍ୟାସରେ ପକେଇବାକୁ ପଡ଼ିବ।
ଜୟ, ପଣ୍ଡିତଜୀଙ୍କ କଥା ଶୁଣି ଭାରି ଦୁଃଖ ଲାଗିଲା। ପଣ୍ଡିତଜୀ ସତରେ ବେଶ ଭଲ ମଣିଷ ଜଣେ ଥିଲେ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଖୁସି, ତମେ ଠିକ୍ ଅଛ ତ? ତମ ଦୁହିଁଙ୍କର ଯଦି କିଛି ମୋଠୁ ଦରକାର ପଡ଼େ ତାହେଲେ ବିନା ଦ୍ୱିଧାରେ ମୋତେ କହିପାରିବ। ଆଉ ମୁଁ ଯଦି ତମକୁ କିଛି ହେଲ୍ପ କରିପାରିଲି ମୋତେ ବେଶ ଖୁସି ଲାଗିବ।
Thanks Kushal.
ହଉ ତାହେଲେ ମୁଁ ଆସୁଛି। ଖୁସି, କେବେ ବି ନିଜକୁ ଏକୁଟିଆ ମନେ କରିବନି, ତମ ସାଙ୍ଗରେ ସବୁବେଳେ ମୁଁ ଅଛି। I mean ତମ ଦୁଇ ଜଣଙ୍କ ସାଙ୍ଗରେ ଅଛି। ନମସ୍କାର।
କୁଶଲ, ଚାଲ ମୁଁ ତମକୁ ବାହାରେ ଛାଡ଼ି ଦେଇ ଆସିବି।
ନୋ ନୋ thanks, ସେସବୁ କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି।
ଏବେ ଓମର ଘରୁ ବାହାରକୁ ବାହାରିବାଟା ଆଦୌ ଠିକ୍ ନୁହେଁ। ଏମିତି ଫଟୋ ଭାଙ୍ଗିଯିବାଟା ଭାରି ଅଶୁଭ। ହଁ ଓମ୍, ତୁ ଏବେ ଶୀଘ୍ର ଘରକୁ ଫେରିଆ, କିଛି ଗୋଟେ ଅଶୁଭ ହେଇଛି ବାବା।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫେରୁଛି, ହେଲା, କିଛି ଅସୁବିଧା ନାହିଁ।
ଓମ୍, ତୁ ମତେ କହିକି ଯାଇଥିଲୁ ନା କି ମା ମୁଁ ଶୀଘ୍ର ଫେରି ଆସିବି। କୁଆଡ଼େ ଗଲୁ ତୁ ତାହେଲେ? ତୋ ମାକୁ ଛାଡ଼ି ତୁ କୁଆଡ଼େ ଗଲୁ? କୁଆଡ଼େ ଗଲୁ ମତେ ଛାଡ଼ିକି? ତତେ ଏତେ ନିଷ୍ଠୁର ଭାବରେ କିଏ ମାରିଦେଲେ ରେ ବାବା? ତୋର ତ କେହି ବି ଶତ୍ରୁ ନଥିଲେ। ତୁ ତ ସବୁବେଳେ ସମସ୍ତଙ୍କୁ କେତେ ଭଲ ପାଉ, ସମସ୍ତଙ୍କର ସବୁବେଳେ ମଙ୍ଗଳ କାମନା କରୁଥିଲୁ। କିଏ ମାରିଦେଲେ ତତେ? କିଏ ମାରିଦେଲେ ତତେ?
ଆଚ୍ଛା ଖୁସି ମ୍ୟାଡ଼ାମ, ଆପଣ ହଠାତ୍ ଘଟଣାସ୍ଥଳରେ କେମିତି ଯାଇ ପହଞ୍ଚିଗଲେ? ଆଉ ସେଇଟା ବି ଏକଦମ ଏକୁଟିଆ, କାହାକୁ କିଛି ନ ଜଣେଇ? ପଣ୍ଡିତଜୀ ନିଜେ ଆପଣଙ୍କୁ କିଛି ଜରୁରୀ କଥା କହିବା ପାଇଁ ଡକେଇଥିଲେ, କିନ୍ତୁ କିଛି କହିପାରିଲେନି।
ଜେଜେମା, ଜେଜେମା, ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ, ଏମିତି ଧୈର୍ଯ୍ୟହରା ହୁଅନ୍ତୁନି। ନିଅନ୍ତୁ, କ'ଣ ଟିକେ ଖାଇଦିଅନ୍ତୁ। କ'ଣ ଟିକେ ଖାଇଦିଅନ୍ତୁ ଜେଜେମା, କାଲିଠୁ ଆପଣ କିଛି ବି ଖାଇନାହାନ୍ତି।
ଆପଣ ଜଣେ ଡକ୍ଟର, ଜଣେ ଉଚ୍ଚଶିକ୍ଷିତା ଝିଅ, ତା ସତ୍ତ୍ୱେ ବି ଏମିତି ଗ୍ରେଭ୍ ସିଚୁଏସନରେ ନା କାହାକୁ କଲ୍ କଲେ ନା କାହାଠୁ ସାହାଯ୍ୟ ମାଗିଲେ। ଆମେ ତାହେଲେ କେମିତି ମାନିଯିବୁ ଯେ ଆପଣ ଯାହା ସବୁ କହୁଛନ୍ତି ସତ କହୁଛନ୍ତି?
ଖୁସି, ତୋ ଉପରେ ପୋଲିସ ଏମିତି ସନ୍ଦେହ କାହିଁକି କରୁଛି? ତୋ ସହିତ ମୋ ଓମ୍ କି କଥା ହେବାକୁ ଚାହୁଁଥିଲା? ଖୁସି, ସେଠି ଏମିତି କଣ ହେଇଥିଲା ଯେ ମୋ ଓମର ଜୀବନ ଚାଲିଗଲା?
ନାଇଁ ଜେଜେମା, ମୁଁ କିଛି ବି ଜାଣିନି। ବାବା ମୋତେ ସେଠିକି କ'ଣ ପାଇଁ ଡକେଇଥିଲେ ମୁଁ ସତରେ କିଛି ବି ଜାଣିନି। ସେ ମୋ ସାଙ୍ଗରେ କୋଉ ବିଷୟରେ କଥା ହେବାକୁ ଚାହୁଁଥିଲେ ସେ କଥା ବି ମୁଁ ଜାଣିନି।
ନାଇଁ ଖୁସି, ତୁ ନିଶ୍ଚୟ କିଛି କଥା ଲୁଚଉଛୁ। କଣ ହେଇଥିଲା ସେଦିନ? ମୋ ଓମ୍ ତତେ ସେଠିକି କଣ ପାଇଁ ଡକେଇଥିଲା? ସତ କହ ଖୁସି, କଣ ହେଇଥିଲା ସେଦିନ? ସେ ତତେ କଣ କହିବାକୁ ଚାହୁଁଥିଲା? ମୋ ପ୍ରଶ୍ନର ଉତ୍ତର ଦେ ଖୁସି। ଖୁସି, ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ ଖୁସି।
ମୁଁ କିଛି ବି ଜାଣିନି ଜେଜେମା, ମୁଁ ସତ କହୁଛି, କିଛି ଜାଣିନି।
ଏ ଝିଅ ମିଛ କହୁଛି। ଯଦି ତୁ କିଛି ଜାଣିନୁ, ତୁ କିଛି କରିନୁ, ତୁ ନିଜକୁ ନିର୍ଦ୍ଦୋଷ ବୋଲି ଭାବୁଛୁ, ତାହେଲେ ପୋଲିସ ତତେ କାହିଁ ସନ୍ଦେହ କରୁଛି? ତତେ ଏତେ କାହିଁ ପ୍ରଶ୍ନ ପଚାରୁଛି? ଆଁ, କଣ ପାଇଁ ତୋ ଉପରେ ଏତେ ପ୍ରଶ୍ନ ଉଠୁଛି? ଆଁ?
ମୁଁ କିଛି ବି ଜାଣିନି।
ସେଠିକି ଏଥିପାଇଁ ଯାଇଥିଲି ଯେ ବାବା ମତେ ସେଠିକି ଫୋନ କରି ଡକେଇଥିଲେ। ତାଙ୍କର ମୋ ସହିତ କିଛି ଜରୁରୀ କଥା ହବାର ଥିଲା।
ଭାଇଙ୍କର ତୋ ସାଙ୍ଗରେ ଏମିତି କି ଜରୁରୀ କଥା ହବାର ଥିଲା? ଯଦି କିଛି ଜରୁରୀ କଥା ଥିଲା ତାହେଲେ ସିଏ ମାଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ, ଜୟ ସାଙ୍ଗରେ କଥା ହେଇପାରିଥାନ୍ତେ, ମୋ ସାଙ୍ଗରେ କଥା ହେଇପାରିଥାନ୍ତେ, ମାନେ ତାଙ୍କ ଭଉଣୀ ସାଙ୍ଗରେ କଥା ହେଇପାରିଥାନ୍ତେ। କିନ୍ତୁ ତୋ ସାଙ୍ଗରେ ଏଯାଏଁ ତ ଆମର କିଛି ସମ୍ପର୍କ ବି ଯୋଡ଼ା ହେଇନି। ତୋ ସାଙ୍ଗରେ ଏମିତି ତାଙ୍କର କି ଜରୁରୀ କଥା ହବାର ଥିଲା? ନାଇଁ ଭାଇ, ଇଏ ସବୁ ମିଛ କଥା କହୁଛି, କେବଳ ମିଛ କଥା।
ମତେ ବିଶ୍ୱାସ କରନ୍ତୁ, ମୁଁ ଆଦୌ ବି ମିଛ କଥା କହୁନି। ଆପଣମାନେ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି?
ଆମେ କାହିଁକି ତୋ ଉପରେ ବିଶ୍ୱାସ କରିବୁ? ଦେଖୁଛୁ ପରା, ସମସ୍ତ ସନ୍ଦେହ ତୋ ଉପରେ ଯାଉଛି। ଆଉ ଯଦି ସମସ୍ତଙ୍କ ସନ୍ଦେହ ତୋ ଉପରେ ହଉଛି, ତାହେଲେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଆଉ ସେ କାରଣଟା କ'ଣ, ମୁଁ ସେ ଖବର ଶୀଘ୍ର ନେଇକି ଛାଡ଼ିବି। ଆଉ ଅନ୍ୟ କେହି ନୁହଁ, ତୁ ହିଁ ଆମ ସମସ୍ତଙ୍କୁ ସେଇ ସତଟା କ'ଣ ହିଁ କହିବୁ। ମା, ମୁଁ ବୁଝିପାରୁନି ଓମ୍ ଏ ଭଳିଆ ଝିଅ ସାଙ୍ଗରେ ଆମ ଜୟର ବାହାଘର କେମିତି ଫାଇନାଲ କରିଥିଲା? ମତେ ଏ ଝିଅ ଆଦୌ ଠିକ ଲାଗୁନି। ମୋ ସନ୍ଦେହ କେବେ ବି ଭୁଲ ହେଇପାରିବ ନାହିଁ। ଓମ୍ର ହତ୍ୟା ପଛରେ ଏ ଝିଅର ନିଶ୍ଚୟ ହାତ ଅଛି।
ଖୁସି, କଣ ହେଇଛି ତୋର? ଏମିତି କାନ୍ଦୁଛୁ କାହିଁକି? କିଛି ତ ଗୋଟେ ନିଶ୍ଚୟ ହେଇଛି। କହ ଖୁସି, କଣ ହେଇଛି ତୋର? ତତେ କେହି କିଛି କହିଛି? ଆରେ ତୁ ନ କହିଲେ ମୁଁ କେମିତି ଜାଣିବି କଣ ହେଇଛି ତୋର? କହ ମତେ।
ମାଉସୀ, ଏ ଘରେ ସମସ୍ତଙ୍କୁ ଲାଗୁଛି ଯେ ମୁଁ ବାବାଙ୍କୁ ମାରିଦେଇଛି। ତାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ।
କଣ ହେଲା? ଏକଥା ତତେ କିଏ କହିଲା? ଆରେ ତତେ ଏମିତି ସବୁ କଥା କିଏ କହୁଛି? ଜୟ କହିଲେ? ତାହେଲେ ଏମିତି କଥା ତତେ କିଏ କହିଲା?
ଜେଜେମା, ବଡ଼ ବାପା ଆଉ ପିଢ଼ା ପିସି, ଏମାନଙ୍କୁ ଲାଗୁଛି ଯେ ବାବାଙ୍କୁ ମୁଁ ମାରିଦେଇଛି।
କି ବେକାରିଆ କଥା ଗୁଡା ଦେଖିଲ, ସେମାନେ ତ ଏକଦମ ସୀମା ପାର ହେଇଯାଇଛନ୍ତି। ଆରେ ଆମେ ଚୁପ୍ ଅଛି ବୋଲି ଏଇଆ ନୁହେଁ ଯେ ସେମାନେ ଏମିତି ମନମାନି କରିବେ। ମୁଁ ଏବେ ଏଇ ମୁହୂର୍ତ୍ତରେ ଯାଇ ସେମାନଙ୍କୁ ଠିକ ଜବାବ ଦଉଛି। ଆରେ ସେମାନେ ନିଜକୁ କଣ ବୋଲି ଭାବିଛନ୍ତି କି?
ମାଉସୀ, ନାଇଁ ନାଇଁ ମାଉସୀ, ତମେ କାହାରିକୁ କିଛି ବି କହିବନି ପ୍ଲିଜ।
ଦେଖ ଖୁସି, ତୁ ମତେ ଆଜି ଅଟକେଇବାକୁ ଜମା ଚେଷ୍ଟା କରେନି। ତୁ ଆଜି ମତେ ଅଟକେଇଲେ ବି ମୋର ଆଜି ଅଟକିବାର ନାହିଁ। ତୁ ଛାଡ଼ ମୋ ହାତ। ଆରେ ଏଇଟା ଛୋଟ ମୋଟ କି ମାମୁଲି କଥା ନୁହେଁ, ସେମାନେ ତୋ ଉପରେ ଏତେ ବଡ ଦୋଷାରୋପ କରିଛନ୍ତି। ତୁ ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ମାଉସୀ, ମାଉସୀ,
ତତେ କହୁଛି ମୋ ହାତ ଛାଡ଼ ପରା।
ମାଉସୀ, ମାଉସୀ, ମୋ କଥା ଶୁଣ। ରହିଯାଅ ମାଉସୀ, ଯାଅନି।
ମାଉସୀ, ଭିତରକୁ ଆସୁନାହାନ୍ତି। କ'ଣ ହେଲା ମାଉସୀ?
ଜୟ, ଆଉ ଜମା ସହି ହଉନି।
କ'ଣ ହେଇଛି ମାଉସୀ? ଆପଣ ବହୁତ ବ୍ୟସ୍ତ ଜଣା ପଡୁଛନ୍ତି।
ଏମିତି ସମୟରେ ତମକୁ ଏସବୁ କଥା କହିବାକୁ ମୋତେ ଜମା ଭଲ ଲାଗୁନି, ହେଲେ କଥାଟା ସେତିକି ଜରୁରୀ ବୋଲି ମୁଁ ତମକୁ ବାଧ୍ୟ ହେଇ କହୁଛି। ତମେ ଜାଣିଛ, ତମ ଘର ଲୋକ ଖୁସିକୁ
ମୋ ଘର ଲୋକ ଖୁସିଙ୍କୁ କ'ଣ ମାଉସୀ?
ତମ ଘର ଲୋକ ତମ ବାବାଙ୍କ ମୃତ୍ୟୁ ପାଇଁ ଖୁସିକୁ ଦାୟୀ କରୁଛନ୍ତି।
ସାବିତ୍ରୀ,